ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଛା ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଦୁର୍ଦ୍ଦଶା ପାଉଛୁ, ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ଜୀବନରେ ସୁଖ ଶାନ୍ତିରେ ରହିବୁ? ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ସବୁବେଳେ ସୁଖ ଓ ଶାନ୍ତି ରହିବ। ଏବଂ ବିଛା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ଏ ମାସରେ ଶତ୍ରୁ ବୃଦ୍ଧି ହେବ, ମାତ୍ର ଶତ୍ରୁମାନେ ପରାଜିତ ହେବେ। ଶତ୍ରୁ ଅତ୍ୟଧିକ ଆପଣଙ୍କର ବୃଦ୍ଧି ହୋଇପାରନ୍ତି। ବିଶେଷ କରି ଗୁପ୍ତ ଶତ୍ରୁ ଯେଉଁମାନେ ରହିଲେ ସବୁବେଳେ ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ସବୁବେଳେ ମାନସିକ ଦୁଶ୍ଚିନ୍ତା ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ପରାଜିତ ହେବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ପୂର୍ବରୁ ଯେଉଁ ଇନକମ୍ ସୋର୍ସ କମ୍ ରହୁଥିଲା ବା ଇନକମ୍ ହେଉନଥିଲା, ଏବେ ଦେଖିବେ ନିଶ୍ଚିତ ଆପଣ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଅସହଯୋଗ ମଧ୍ୟ ଦେଖାଦେଇପାରେ। ଚାକିରି ଯଦି ଆପଣ କରୁଥିବେ, ଆପଣଙ୍କର ସହଯୋଗୀ, ଆପଣଙ୍କ ସହିତ କାମ କରୁଥିବା ବନ୍ଧୁମାନେ ନିଶ୍ଚିତ ଆପଣଙ୍କୁ ଅସହଯୋଗ କରିବେ, ସାହାଯ୍ୟ ସହଯୋଗ କରିବେ ନାହିଁ। ତେଣୁ ନିଶ୍ଚିତ ଚାକିରିରେ ଆପଣ ଟିକେ ନିଜ କାମ ନିଜେ କରନ୍ତୁ, କାହା ଉପରେ ଏତେ ଭରସା କରନ୍ତୁ ନାହିଁ ବା କାହା ଉପରେ ଭରସା କରି ନିଜ ଚାକିରି କ୍ଷେତ୍ର ଯେମିତି ଆପଣ ଅସଫଳ ଯେମିତି ନ ହେବେ, ସେଥିପାଇଁ ଧ୍ୟାନ ଦେବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଉନ୍ନତି ଆପଣଙ୍କର ଢେର ହେବ। ବ୍ୟବସାୟରେ ଭଲ ଲାଭ କରିବେ, ଧନ ପ୍ରାପ୍ତି ଭଲ ଯୋଗ ରହିଛି ଏବଂ ବ୍ୟବସାୟ ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ବି ଉନ୍ନତି ଆପଣ ଦେଖାଯିବ। ବିଶେଷ କରି ପାଠପଢ଼ା ପ୍ରତି ମନ ବଳାଇବେ ଏବଂ ପାଠରେ ମଧ୍ୟ ଅଗ୍ରଗତି ହେବାର ଦେଖାଯାଉଛି। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଟିକେ କଳି ଝଗଡ଼ା ଉପୁଜିପାରେ। ଯଦି ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କିଛି ଅସୁବିଧା ସେମିତି ହେବାର ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ଲଭ୍ ଲାଇଫ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ନିଶ୍ଚିତ ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ଲୋକ ଆପଣଙ୍କୁ ଭଲ ପାଇବା ଦେବେ, ସ୍ନେହ ଦେବେ ଏବଂ ଆପଣ ମଧ୍ୟ ପରୋପକାର କରିବେ, ସମାଜ କଲ୍ୟାଣ କାମ କରିବେ ଏବଂ ମାର୍ଚ୍ଚ ମାସଟି ମଧ୍ୟ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବାର ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର କାହା ସହିତ ବାଦ ବିବାଦ ବା କଳି ଝଗଡ଼ା ଅଶାନ୍ତି ଲାଗିପାରେ। ତେଣୁ ନିଶ୍ଚିତ ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବେ। ବିଶେଷ କରି ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ବା ଆପଣଙ୍କର ଯାହାଙ୍କ ସହିତ ଭଲ ସମ୍ପର୍କ ରହିଛି, ଚେଷ୍ଟା କରିବେ ଯେମିତି କଳି ଝଗଡ଼ା ବାଦ ବିବାଦ କାହା ସହିତ ନ ହୁଏ ଏବଂ ଆପଣ ଯଦି ସାଇଲେଣ୍ଟ ରହିବେ, ତାହେଲେ କୌଣସି ବାଦ ବିବାଦ କଳି ଝଗଡ଼ା ମାସ ଆରମ୍ଭରୁ ହେବାର ନାହିଁ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ବି ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ଏବଂ ପରାମର୍ଶ ନେଇ କିଛି କାର୍ଯ୍ୟଟା ମଧ୍ୟ କରିବେ। ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କୁ ଟିକେ ଦେଖାଯାଉଛି। ବହୁତ ଭିଡ଼ିଓରେ ମଧ୍ୟ ବି ଆପଣମାନଙ୍କୁ କହିଛି କି ଗର୍ବ ଅହଙ୍କାର କେବେ କରନ୍ତୁ ନାହିଁ, କାରଣ ଇଏ ସବୁବେଳେ ତଳକୁ ନେଇଥାଏ, କେବେ ଉପରକୁ ନେଇନଥାଏ। ତା ସହିତ ଦୁଃଖ ମଧ୍ୟ କିଛି କଥାକୁ ନେଇକି ମଧ୍ୟ ହେଇପାରେ, ମନ ଖରାପ ରହିପାରେ। ଅହଙ୍କାର ଗର୍ବ ଅହଙ୍କାର ହେବା ଦ୍ୱାରା ଯେଉଁଦ୍ୱାରା କି ଟିକେ କଷ୍ଟ ଆପଣ ପାଇବେ। କଳହ ଯୋଗ ମଧ୍ୟ ବି ରହୁଛି। ତା ସହିତ ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ କୁଣିଆ ଆସିପାରନ୍ତି ବା ନିଜର ଅତି ପ୍ରିୟ ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଯେଉଁଦ୍ୱାରା କି ମନ କିଛିଟା ଖୁସି ରହିବ। ଶରୀର ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଦେହ ବିନ୍ଧା ଛିଟିକା, ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା ଆଦି କିଛି ହେଇପାରେ। ତେଣୁ ଶରୀରକୁ ଟିକେ ଜଗିବେ, ନହେଲେ ଶରୀର ପୀଡ଼ା ମଧ୍ୟ ହେବ ଏବଂ ଦେହ ପୀଡ଼ା ମଧ୍ୟ ଦେଖାଯାଉଛି। ଭ୍ରମଣ ଯୋଗ ମଧ୍ୟ ରହୁଛି। କୌଣସି କାମ ପାଇଁ ବା ବ୍ୟବସାୟ ପାଇଁ, ଚାକିରି ପାଇଁ ହେଉ ବା ବୁଲାବୁଲି କରିବା ପାଇଁ ହେଉ, ଭ୍ରମଣ ଯୋଗ ବା ଦୂର ଯାତ୍ରା ମଧ୍ୟ ଯୋଗ ରହୁଛି। ଦୂରକୁ ଯିବେ ଏବଂ ବୁଲାବୁଲି ମଧ୍ୟ କରିପାରନ୍ତି। ପରୋପକାର ମଧ୍ୟ କରିବେ, ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏବଂ କର୍ମଚଞ୍ଚଳ ମଧ୍ୟ ରହିବାର ଦେଖାଯାଉଛି। କର୍ମକୁ ଠିକ୍ ରଖିବେ ଏବଂ ଠିକ୍ ଭାବେ କାମ କରେଇ ନେବେ। ସୁଖ ସମ୍ମାନ ମଧ୍ୟ ପାଇବେ। ଧନ ଲାଭ ଯୋଗ ମଧ୍ୟ ବି ରହୁଛି। କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବ ଏବଂ ସମ୍ମାନ ମଧ୍ୟ ବି ମିଳିବ। ମନ ପ୍ରସନ୍ନ ରହିବ। ପଥର ଦର ମଧ୍ୟ କିଛିଟା ସମ୍ମୁଖୀନ ମାସ ଶେଷ ଆଡ଼କୁ ହେଇପାରନ୍ତି, କିନ୍ତୁ ସଫଳ ଆପଣ ହେବେ, ଉତ୍ସାହିତ ହେବେ। କାର୍ଯ୍ୟରେ ମଧ୍ୟ ସଫଳତା ଅବଶ୍ୟ ମିଳିବ ଏବଂ ମାସ ଶେଷକୁ ମଧ୍ୟ ବି କଳି ଝଗଡ଼ା ଅଶାନ୍ତି ଲାଗିପାରେ। ମାସ ଆରମ୍ଭରୁ ମଧ୍ୟ ବି କଳି ଝଗଡ଼ା ରହୁଛି, ମାସ ଶେଷ ଆଡ଼କୁ ମଧ୍ୟ ବି କାହା ସହିତ କଳି ଝଗଡ଼ା ହେଇପାରେ। ମାନହାନି ଅପମାନ ଯୋଗ ବି ମଧ୍ୟ ରହୁଛି। ବିଶେଷ କରି ନିଜ ବାଣୀ ଉପରେ, ନିଜ କଥା ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ଅପମାନ ହେବେ ଏବଂ ପୁଣି ଚିନ୍ତାଗ୍ରସ୍ତରେ ପଡ଼ିପାରନ୍ତି। ପରଚର୍ଚ୍ଚାରେ ମଧ୍ୟ ସମୟ କିଛିଟା କାଟିବେ ଏବଂ ଅନାଦର କାହାକୁ, ବେଖାତିରି ମଧ୍ୟ କାହାକୁ କରିପାରନ୍ତି। ଏବଂ ବିଛାରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଟିକେ ସତର୍କ ନେଇକି ଚାଲିବା ପାଇଁ ପଡ଼ିବ। ପାଖାପାଖି 70% ଆପଣଙ୍କର ଭଲ ରହିବ ଏବଂ 30% ଟିକେ ଖରାପ ଯାଉଛି। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରି ଚାଲିବେ, ବେଶୀ ଉପରେ ପଡ଼ି କାହା ସହିତ କିଛି କଥା ନ କହିବେ ବା ଆପଣଙ୍କ କାମରେ ଆପଣ ମସଗୁଲ ରହିବେ, ତାହେଲେ କିଛି ସମସ୍ୟା ସେମିତି ହେବ ନାହିଁ। ବିଶେଷ କରି ମଧ୍ୟ ଆପଣଙ୍କୁ କିଛି ଉପାୟ କହୁଛି, ସେଇ ଉପାୟ ଗୁଡ଼ିକୁ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଜୀବନରେ ମଧ୍ୟ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ସବୁବେଳେ ମନେ ରଖନ୍ତୁ, ଆପଣ ଭଗବାନ ହନୁମାନଙ୍କ ଶରଣ ରୁହନ୍ତୁ ଏବଂ ଶିବ ମନ୍ଦିର, ଏହି ଦୁଇଟି ମନ୍ଦିର ଯଦି ଆପଣଙ୍କ ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ। ଇଏ ମାନସିକ ଦୃଷ୍ଟିରେ ଦୂର କରିବା ସହିତ ଆଗକୁ ପ୍ରଗତିର ରାସ୍ତା ମଧ୍ୟ ଦେଖେଇବ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏବଂ ଯଦି ପାରିବେ ଶନିବାର ଏବଂ ମଙ୍ଗଳବାର ହନୁମାନ ଚାଳିଶା ଟିକେ ମଧ୍ୟ ବି ପାଠ କରନ୍ତୁ। ଇଏ ଦୁଶ୍ଚିନ୍ତା ଦୂର କରିବା ସହିତ ଆପଣଙ୍କର ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ ଏବଂ ଭଲ ହେବ। ତା ସହିତ ସମାଜ କଲ୍ୟାଣ କାମରେ ଆପଣ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଲୋକଙ୍କ ସେବା କରିବା, ଲୋକଙ୍କର ପରୋପକାର କରିବା, ଏସବୁ ଜିନିଷ କାମ ଯଦି ଆପଣ କରିବେ, ନିଶ୍ଚିତ ଲୋକ ସମ୍ପର୍କ ବୃଦ୍ଧି ହେବା ସହିତ ସମାଜରେ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଏବଂ ନିଜ ସକ୍ଷମ ଅନୁସାରେ ଯାହା ଆପଣ କିଛି ପାରୁଛନ୍ତି, ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଇଏ ଆପଣ ପାଇଁ ଗୋଟିଏ ବହୁତ ଭଲ ଜିନିଷ ରହିବ। ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ତେଣୁ ନିଶ୍ଚିତ ଆପଣ ଯାହା ସକ୍ଷମ ନିଜ ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ମଙ୍ଗଳମୟ ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ଏବଂ ଜଳ ଦେଲା ସମୟରେ ଓಂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ କମ୍ ସେ କମ୍ 7 ଥର କହି ଜଳ ଅର୍ପଣ କରନ୍ତୁ। ଏ ଶତ୍ରୁ ନାଶ ମଧ୍ୟ ହେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।